ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ଆଉ ମୁଁ ଆଜି ସ୍କୁଲ ଯାଇକିନା ଯାଇଥିଲି ସ୍କୁଲ, କାହିଁକିନା ଆମର ଆଜି ରେଜଲ୍ଟ ବାହାରିଥାନ୍ତା, କିନ୍ତୁ ରେଜଲ୍ଟ ବାହାରିଲା ନାହିଁ, 2 ତାରିଖ ଦିନ ବାହାରିବ। ଆଉ ମୁଁ ଏଇକା ମାନେ ଜଷ୍ଟ ସ୍କୁଲ ଆସି ଟିକେ ଖାଇକିନା ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଭାବିଲି ଶନିବାର ଦିନ ଭିଡ଼ିଓ କରିବି, 2-3 ଦିନ ଭିଡ଼ିଓ କରିନାହିଁ, ଆଉ ଭିଡ଼ିଓ କରିବାକୁ ଟାଇମ୍ ମିଳିଲା, ଟିକେ ଭିଡ଼ିଓ କରିଦେବା। ଚାଲ କହୁଛି, କାଲି ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ଭିଡ଼ିଓ କରିପାରିଲିନି, ମୋବାଇଲରେ ଚାର୍ଜ ନଥିଲା। ଆଉ ମୁଁ ଏପଟେ ଦେଖନ୍ତୁ, ମାନେ ପାଣି ବଡ଼ ଛୋଟ ହେଇଯାଇଥିଲା, ଏଇଟା ଛୋଟ ହେଇଯାଇଥିଲା, ଏତିକି ଥିଲା ନା, ତାକୁ ଆଉ ଟିକେ ଚଉଡ଼ା କରି ବଡ଼ କରିଦେଇଛି, ବଡ଼ କରିଦେଇଛି। ତା ଜାଲି ହେରିକା ପଡ଼ିଯାଇଛି। ଆଉ ମାଛ ଗୋଟେ ତା ଦେହରୁ ସବୁ ଗୋଟେ ମରିଗଲା କାଲି, ଗୋଲ୍ଡେନ୍ ଫିସ୍ ଭଳିଆ, ସେ ମରିଯାଇଛି, ତାକୁ ପକାଇ ଦେଇଛି। ଆଉ ଏଠି ଭଲରେ ପୁରା ହେଇଗଲା। ଆଉ ଏଠି ସବୁ ଆମର ଏ ବେଟା ଫିସ୍ ଦୁଇ ଜଣଙ୍କର ପାଣି ଅସନା ହେଇଯାଏ, ତାକୁ ବି ସଫା କରିବା। ଆଉ ଏଇଠି ଟିକେ ସଜାସଜଡ଼ି କରିବା। ସଜାସଜଡ଼ି କରିସାରିଲା ପରେ ତାପରେ ଦେଖିବା। ଏଇଟା ମାନେ ପାଣି ଲିକେଜ୍ କରୁଥିଲା ବୋଲି ମୁଁ, କିନ୍ତୁ ଲିକେଜ୍ ହେଉନାହିଁ, ଭଲ ରହିଲା। ଏଇଟା ପାଣି ଆଉ ଟୋଟାଲ୍ ଲିକେଜ୍ ହେଉନାହିଁ। ମାଛମାନେ ବି ମସ୍ତ ବୁଲୁଛନ୍ତି। ଆଉ ଏଇଟା ତ ମୁଁ ଜଷ୍ଟ ସ୍କୁଲରୁ ଆଇଲି। ଚାଲ ଯିବା, ମୁଁ ତ ଆଉ ଗୋଟେ ଜିନିଷ ଦେଖାଉଛି, ମସ୍ତ ଜିନିଷ ହେଇଛି ଦେଖ। ପଣସ, ପାଚିଲା ପଣସ ହେଇଛି ଆମ ଘରକୁ, ଆଉ ପୁରା ମସ୍ତ ପାଚି ଯାଇଛି। ଏକା ତାକୁ କାଟି, ଚାଲ ବସି ନା ଏକା କାଟିବା ତାକୁ। ଏଇଟା ବସି ଏଇଟା କାଟିବା। ଏଇଟା କେମିତି କଟାଯାଏ ମୋତେ ଠିକ୍ ସେ ଜଣା ନାହିଁ। ମୁଁ ଯେମିତି
କହିଲେ ଶୁଣୁ ନ ଶୁଣୁ ଦେଖା ଛୁଆ।
ଇଏ କାଣା ନାଲୁଆ ନାଲୁଆ ବାଲାଲୋ।
କାଲି ସେମିତି କହିଲି ଯାନି ଖରାରେ ଗଲା ଯିବ ଗୋଡ଼ ମୋଡ଼ି ଖାଇ ନ ଶୁଣୁ ହବ।
ମସ୍ତ ବାଗେ ସାଇଡ଼ରୁ କାଟିବା। ଆହା।
12 ବର୍ଷ ହେଲାଣି ସବୁ।
ଏ ସାଲାଟା ଆଉ ଟିକେ ପାଚିଥାନ୍ତା ବେ। ଆଉ ଟିକେ ପାଚିଥାନ୍ତା।
ବେଶୀ ଖାଇନି ଝାଡ଼ା।
ଟୁ ସଡ଼ା ନାହିଁ, ଭଲ ଅଛି। ମାନେ ଏଇଟା ଆଉ ଟିକେ ପାଚିଥାନ୍ତା।
ଆଉ ସବୁ ମଞ୍ଜି ତକ ରଖିଥିବା ଅଛି।
ପଣସ ପାଚି ନାହିଁ, ଖାଇ ହେଲାନି, ମଞ୍ଜି ଖାଇବା। ଖାଇଲାନି।
ମଞ୍ଜି ଖାଇ କଞ୍ଚା ମଞ୍ଜି।
ଆରେ ଭାଜିକିନା ଖାଇମ।
କାଢ଼ି କାଢ଼ି ମଞ୍ଜି ସବୁ।
ହୁଁ।
କାଢ଼ି ଦେ, କାଢ଼ି ସେ କଞ୍ଚା।
ଭାବିଥିଲି ପାଚିଲା ପଣସ ଖାଇବି, ମଞ୍ଜି ଭାଜିକିନା ଖାଇବା। ଚାଲ।
ସେ ବଳଟା ଲଗେଇକି ଆସୁ ବଡ଼ ବଡ଼।
ରହିତା।
ବାବାକୁ ସେ ଘରେ ପଢୁଛୁ ତ, ସେ ବଳଟା ନୂଆ ବଳଟା ସେ ଘରେ ଲଗେଇବୁ, ସେ ବଳଟା ଏ ଘରେ ଲଗେଇବୁ।
ଏମିତି ସବୁ ତାର ମଞ୍ଜି ଭାଗ ଦେବ ଏମିତି, ଏଇ ସୁନ୍ଦରିଆ ସୁନ୍ଦରିଆ ମଞ୍ଜି ଭାଗ ଦେବ। କିଛି ସମୟ, କିଛି ଦିନ ଖରାରେ ଶୁଖେଇ ଦେବ, ତାର ଧଳା ଉପର ଅଂଶଟା କାଢ଼ିଗଲା ପରେ ତାକୁ ଭାଜିକିନା ଖାଅ, ଟେଷ୍ଟି ଲାଗିବ। ପକେଇଦେବା ଏମିତି ସବୁ। ଚାଲ ମୁଁ କାଢ଼ିଦିଏ, ତାପରେ ଦେଖିବି ବହୁତ ଅଛି। ଦେଖ, ଆକୁ ପୁରା ଏମିତି ଛଡ଼େଇ ଦେଇଛି, ପାଚି ତ ନାହିଁ, କଞ୍ଚା ଅଛି। ମଞ୍ଜିକୁ ଏମିତି ଭାଗ ଅଛି, ମଞ୍ଜି ଏମିତି ସବୁ ଭାଗ ଅଛି। ମୁଁ ସବୁ ସେ ପଣସରୁ ପୁରା କାଢ଼ିଦେଲି, କାଢ଼ିନା ଗୋଟେ କଂସାରେ ଟ୍ରାନ୍ସଫର୍ କରି କାଢ଼ିବା। ଏମିତି ସବୁ କାଢ଼ିବାର ଅଛି, ଗୋଟେ ଗୋଟେ କାଢ଼ିବା। ତାକୁ ନେଇକିନା ଖରାରେ ଶୁଖେଇଦେବା। ଖରା ଶୁଖିଗଲା ପରେ ତାପରେ ଭାଜି ଖାଇପାରିବ। ଚାଲ ମୁଁ କାଢ଼ି ସାରେ ତାପରେ ଦେଖେଇବି। ଦେଖ, ପଣସକୁ ପୁରା ଛଡ଼େଇକିନା ମସ୍ତ ବେଗି ତରକାରୀ ନାହିଁ, ଭଜା ହେବ। ଆ ଦେହରେ ଆଉ ତ କିଛି ପଡ଼ିବନି, ଆ ଦେହରେ ଆଉ କିଛି ପଡ଼ିବନି, ଖାଲି ଏ କ'ଣ ପଡ଼ିଛି? କ'ଣ? ହଳଦୀ, ଲୁଣ, କି ମସଲା?
ମସଲା। ଭଜା।
ଭଜା ମସଲା, ଜିରା, ଲଙ୍କା, ରସୁଣ ସବୁ ପଡ଼ିଛି। ଆଉ ପଡ଼ିକିନା ଏମିତି ଟିକେ ଶୁଖିଗଲେ ଖାଇବାକୁ ମସ୍ତ ଆସିବ। କାଟିକିନା ସବୁ ରଖା ହେଇଛି, ଭଜା ହେଲେ ଖାଇବା। ହଉ, ଆଗେ ଦେଖେଇବି ତାପରେ। ଦେଖ, ଭଜା ହେଇଗଲା ରେଡ଼ି, ଭଜା ହେଇଗଲା ରେଡ଼ି। ଆଉ ଦେଖ, ସିଝି ଯାଇଛି, ହେଇଗଲା। ଅଧା ଖାଇଲେଣି, ସେଥିପାଇଁ ମୋର ଟିକେ ନାକୁ ଥିଲା, ମୁଁ ଦେଖେଇ ଦେଉଛି। ମସ୍ତ ହେଇଛି। ହ୍ୟାଲୋ ସାଙ୍ଗମାନେ, ଦେଖ, ମାନେ ଆମେ ଖାଇସାରିଥିଲୁ। ଆଉ ମାନେ ଯେତେବେଳେ ହେଇସାରିଥିଲା, ମୁଁ ଭିଡ଼ିଓ ବନେଇ ନାହିଁ। ତ ଟିକେ ନାକୁ ହେଇକିନା ଥିଲା ଅଳ୍ପ ଦୁଇଟା ମୋରି ପାଇଁ। ମୁଁ ଆଉ ମନେ ନାହିଁ, ସେମାନେ ସବୁ ଖାଇଲେଣି, ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ମୋ ପାଇଁ ଅଳ୍ପ ଦୁଇଟା ଥିଲା, ମୁଁ ତାକୁ ଟିକେ ନାକୁ ଦେଖେଇ ଦେଇଛି। ଭଲ ଲାଗୁଥିଲା। ଆପଣ ବି କରିକିନା ଟେଷ୍ଟ କରିବେ, ମସ୍ତ ଲାଗିବ। ଆଉ ଦେଖ, ଆ ଦେହରେ ମୁଁ ଏକା ବସିକିନା ବାହାରକୁ ପଳେଇ ଆଇଛି, ଭିତରେ ଗରମ ଲାଗୁଥିଲା। ଆଉ ଚାଲ, ଏଇଟା କରିବା ଫ୍ରୁଟ୍ ଜୁସ୍, ମାନେ ଫଳ କ୍ଷୀର ଏକା ପକେଇକିନା କରିବା। ଦେଖ, ତରଭୁଜ, ସେଉ, ଅଙ୍ଗୁରୁ, କଦଳୀ ସବୁ ରଖାହେଇଛି। ଏକା ସବୁ କଟ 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 ସବୁ କାଟିଦେବି। କାଟିକିନା କ୍ଷୀର ଗରମ କରିବା। କ୍ଷୀର ଗରମ ନାହିଁ, ସେମିତି ଥଣ୍ଡା ଥିଲେ ବି ଚଳିବ। ତା ଦେହରେ ଚିନି ଏକା ପକେଇକିନା ଗୋଳେଇକିନା ତା ଆକୁ ସବୁ କାଟିକିନା ତା ଦେହରେ ପକେଇଦେବା। କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଖାଲି କରୁଛି, ଆପଣ ଖାଲି ଦେଖନ୍ତୁ, କହିଦେଲେ କ'ଣ ହେଇଯିବ? ଚାଲ ଦେଖ, ଆଗେ ସେଉଟା କାଟିଦେବା। ତା ଭିତର ମଞ୍ଜିଟାକୁ କାଟିଦେବି, ନହେଲେ ଅଖଡ଼ା ଲାଗିବ। ପୁରା ସଫା କରିଦେବେ। ଏମିତି ଛୋଟିଆ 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 କାଟିବେ, ଛୋଟିଆ ଛୋଟିଆ କାଟିବେ। ଆଉ ଦେଖ, ଏକା ଛଡ଼େଇବା କଦଳୀ। କଦଳୀକୁ ଏମିତି ଗୋଲିଆ ଗୋଲିଆ କାଟିଦେବେ, ଏମିତି ଗୋଲିଆ ଗୋଲିଆ କାଟିବେ ଆଉ ପତଳା ପତଳା ଟିକେ କାଟିବେ। ଅଙ୍ଗୁରୁ କାଟି, ଅଙ୍ଗୁରୁ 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 ତାକୁ ଏମିତି ଖାଲି ଧରିବାର ଅଛି, ଏମିତି ଫାଡ଼ିଦେବା, ଏମିତି ଏମିତି ଫାଡ଼ିଦେବେ, ମାନେ ଏମିତି ଚାରି ଫାଳ କରିଦେବେ, ବଡ଼ ବଡ଼ ହେଇଯାଉଛି। ଏମିତି ଫାଡ଼ିଦେବେ, ଏମିତି ଏମିତି ଚାରି ଫାଳ କରିଦେବେ, ସରିଲା। ବଡ଼ କରିଦେବେ। ଚାଲ, ଏଟା ହେଇଗଲା।
ଏଇଟା କାଟିବା ତରଭୁଜ। ଏମିତି କାଟିବି କ୍ୟୁବ୍ କ୍ୟୁବ୍। ଛୋଟିଆ ଛୋଟିଆ ରଖିବି, ଛୋଟିଆ ଛୋଟିଆ। ଦେଖନ୍ତୁ ସାଙ୍ଗମାନେ, ସବୁ କାଟି ସାରିଲେଣି। ଆଉ ବି କଟା ହେଇଯାଇଛି। ଆଉ ଏଠି ସେଉ, କଦଳୀ, ଅଙ୍ଗୁର ବି କଟା ହେଇଯାଇଛି। ଏଠି କ୍ଷୀର ବି ରେଡ଼ି। ଏଇଟା ଖାଲି ବସା ହେବ ଗୋଟେ ଜାଗା ନେବା। ଏଇଥିରେ ମୁଁ ଭାବୁଛି ଏଥିରେ କରିବି ବୋଲି, କିନ୍ତୁ ଏଇଟା ଛୋଟ ହେଇଯିବ। ଏଇଟା କରିବା, ଏଇଟା ଆମର ବଢ଼ିଆ ହେବ। ଏଇଟା ଆଗେ ଏ ଦେଖ, ସବୁ ଯାକ ଫଳ ସବୁ ମିଶାଇ ଦେଇଛି। ଏଇଟା ପକେଇବା କ୍ଷୀର, ଅଧିକ କ୍ଷୀର ଦେବେ, ଯେମିତି ମୁଁ ଦେଇଛି, ପୁରା ଝାକାସ ଦେଖାଯାଉଛି। ଆକୁ ଟିକେ ଗୋଳେଇ ଦେବା। ଆକୁ ଏଇଟା ରଖିଦେବା ଫ୍ରିଜ୍ରେ, କେତେ 15-20 ମିନିଟ୍ ପାଇଁ ରଖିଦେବା। ସେ ଟିକେ ପୁରା ଥଣ୍ଡା ହେଇଗଲା ପରେ କାଢ଼ିନା ଖାଇବା, ମସ୍ତ ଲାଗିବ। ଚାଲ, ଆକୁ ନେଇ ଫ୍ରିଜ୍ରେ ରଖେ। ଦେଖନ୍ତୁ, ମୁଁ ଏକା ମାନେ ସବୁ ରଖି ସାରିଲିଣି, ଫ୍ରିଜ୍ରେ ରଖିଦେଇଛି। ଆଉ 4ଟା ବାଜିଗଲାଣି। ମୁଁ ଏକା ଆଉ ଟିକେ ପରେ ମୁଁ ପଛେ ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ଦେଖେଇବି। ଏକା ଯିବି ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯାଇକିରି ଆଇଲେ ମୁଁ ଯାଇ ଦେଖେଇବି। କରି ସେ ପୁରା ଥଣ୍ଡା ହେଇଯାଇଥିବ, ତାପରେ ଦେଖେଇବି। ଚାଲ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଟ୍ୟୁସନ୍ରୁ ଆସିଗଲିଣି। ଆଉ ଟ୍ୟୁସନ୍ ଆସିକିନା ମୁଁ ରଖିଥିଲି ଯେଉଁ ଫଳ ଯେଉଁ କରିକିନା ରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ଟ୍ୟୁସନ୍ରୁ ଆଇଲି, କାଢ଼ିଲି। ତା ଯୋଗୁଁ ଆ ଦେହରେ ପୁରା ସବୁ କ୍ଷୀର ଭିତରେ ପଶିଯାଇଛି। ଆଉ ଖାଇଲା ବେଳେ ମସ୍ତ ଲାଗିବ। ଚାଲ ଖାଇବା। ମସ୍ତ ଟେଷ୍ଟି। ଚାଲ। ହ୍ୟାଲୋ ସାଙ୍ଗମାନେ, ଦେଖିଲେ ତ ମୁଁ ଏକା ତିଆରି କରିଥିଲି ଯେଉଁ ଫଳରେ କ୍ଷୀର ଏକା ପକେଇନା ଯେଉଁ ତିଆରି କରିଥିଲି, ମସ୍ତ ଲାଗୁଥିଲା ସେଇଟା। ମାନେ ଫ୍ରୁଟ୍ ଜୁସ୍ ନୁହଁ, ସେଇଟା ହେଲା ଆକ୍ଚୁଆଲି କଷ୍ଟର୍ଡ଼। ଆଉ କଷ୍ଟର୍ଡ଼। ଆଉ ମୁଁ ତାକୁ ତିଆରି କରି ମୁଁ ଖାଇକିନା ଟ୍ୟୁସନ୍ରୁ ଆସିଲି ଜଷ୍ଟ, ତାପରେ ଭିଡ଼ିଓ ବନେଇକିନା ଖାଇଲି। ଆଉ ଖାଇସାରିଲା ପରେ ଆଉ ସନ୍ଧ୍ୟା ତ ହେଲାଣି। ହଉ ସାଙ୍ଗମାନେ, ଏ ବ୍ଲଗ୍ରେ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ଥାଏ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ପାର୍ଟରେ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ।